ଶିଳ୍ପାଞ୍ଚଳ ଥାନା ସମ୍ମୁଖରେ ଟ୍ରକ୍ ଓ ଟିପର ମାଲିକ ସଂଘ ଧାରଣା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସମ୍ମୁଖରେ ଧାରଣା ଦେଲେ ଟ୍ରକ୍ ଓ ଟିପର ମାଲିକ ସଂଘ। ବାଲି ବୋଝେଇ ଛଅଟି ଗାଡ଼ିକୁ ଥାନାକୁ ଟାଣିବା ପ୍ରତିବାଦରେ ଏହି ଧାରଣା ଦେଇଛନ୍ତି। ସଂଘ ସଦସ୍ୟଙ୍କ ଗାଡ଼ି ବାଲି ବୋଝେଇ କରି ଯାଜପୁର ବାଲେଶ୍ୱର ଆସୁଥିବା ବେଳେ ଶିଳ୍ପାଞ୍ଚଳ ଥାନା ପୋଲିସ ଥାନା ନିକଟ ଜାତୀୟ ରାଜପଥରେ ଅଟକାଇ କାଗଜପତ୍ର ଦେଖିଥିଲେ। ମାତ୍ର ବାଲି ଚାଲାଣ ରସିଦ ଅବୈଧ ଦର୍ଶାଇ ଗାଡ଼ି ଥାନାକୁ ନେବା ଓ ଗାଡ଼ି ଚାଳକଙ୍କୁ ଅଟକ ରଖିଥିଲେ। ସଂଘ କାର୍ଯ୍ୟକର୍ତ୍ତା ଥାନାରେ ପହଞ୍ଚି ଗାଡ଼ିଗୁଡ଼ିକ ଦୁଇ ଜିଲ୍ଲା ଅତିକ୍ରମ କରି ବାଲେଶ୍ୱର ପହଞ୍ଚିଲା ପରେ ଏହି ରସିଦ କିପରି ଅବୈଧ ହେଲା ବୋଲି ଥାନାଧିକାରୀଙ୍କୁ ପ୍ରଶ୍ନ ପଚାରିବାରୁ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ସଂଘର ଶତାଧିକ କାର୍ଯ୍ୟକର୍ତ୍ତା। ଅନ୍ୟପଟେ ଖଣି ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବେଆଇନ ବାଲି ଚାଲାଣ ଗାଡ଼ି ଅଟକ ରଖାଯାଇଛି ଓ ଦୁର୍ବ୍ୟବହାର କଥା ମିଥ୍ୟା ବୋଲି ଥାନାଧିକାରୀ ଘନଶ୍ୟାମ ବେହେରା କହିଥିଲେ। ଏ ଧାରଣା ଗୁରୁବାର ରାତି ପ୍ରାୟ 3ଟା ସମୟରେ ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।